ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର 20ତମ ବାର୍ଷିକ ଉତ୍ସବ ବୁଧବାର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରମୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତାର ବିଧାୟିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଫେସର ଉମେଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସିଦ୍ଧିବିନାୟକ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ଧୀରେନ୍ଦ୍ର ହାଜିରା, ଅଦ୍ୱୈତ ପାଢ଼ୀ, ଅନାଦିଚରଣ ପ୍ରଧାନ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଲକ୍ଷ୍ୟ ଏବଂ ଆଭିମୁଖ୍ୟକୁ ପ୍ରଶଂସା କରିବା ସହିତ କଳୁଷିତ ହୋଇଯାଇଥିବା ସମାଜକୁ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀ ହିଁ ସୂତ୍ରଧାର ହୋଇପାରିବେ ବୋଲି କହିଥିଲେ। ଏଥିସହିତ ସଂସ୍କାର, ଶୃଙ୍ଖଳା, ସଂଘର୍ଷ, ଗୁରୁଜନଙ୍କୁ ସମ୍ମାନ, କଠିନ ପରିଶ୍ରମ, କର୍ତ୍ତବ୍ୟ ପରାୟଣ, ଏକାଗ୍ରତା ଜୀବନର ଲକ୍ଷ୍ୟକୁ ବ୍ରତ କରିପାରିଲେ ନିଶ୍ଚିତ ଭାବେ ଭବିଷ୍ୟତରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ। ବିଦ୍ୟାଳୟର ଛାତ୍ରଛାତ୍ରୀ ଦ୍ୱାରା ସ୍ୱାଗତ ଭାଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ପ୍ରଧାନ ଗୁରୁଜୀ ପ୍ରଭାକର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଶିଶୁ ମନ୍ଦିରର ସମ୍ପାଦକ ରଞ୍ଜନ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ବିଜୟ ପାଢ଼ୀ ମଞ୍ଚ ଆହ୍ୱାନ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ। ପରିଶେଷରେ ଗୋବିନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଭିଭାବକ ଅଭିଭାବିକା ମାନେ ଉପସ୍ଥିତ ରହିଥିଲେ।
ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଆଜି ଏ ଅନୁଷ୍ଠାନରେ ପହଞ୍ଚି ପାରିଥିବା ପାଇଁ। ଯିଏ ପ୍ରତିଷ୍ଠାତା ନିତ୍ୟାନନ୍ଦ ବେହେରା ମହୋଦୟ, ସେ ଜଣେ ଶିକ୍ଷକ ମଧ୍ୟ ଥିଲେ। ସମଗ୍ର ଭାରତବର୍ଷରେ ସରସ୍ୱତୀ ଶିଶୁ ମନ୍ଦିର ଚହଳ ପକେଇଛି। ସେଠିକାର ଯେଉଁ ଛାତ୍ରଛାତ୍ରୀ ସେଠୁ ବାହାରୁଛନ୍ତି, ସେମାନଙ୍କର ଗୋଟେ ସାମଗ୍ରିକ ମୂଲ୍ୟବୋଧର ବିକାଶ ହେଉଛି ଏବଂ ସେମାନେ ସମାଜରେ ଜଣେ ଜଣେ ଭଲ ମଣିଷ ଉଭା ହେଉଛନ୍ତି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ସର୍ବୋପରି ଏଠି ଯେଉଁ ଛୁଆମାନେ, ଇଏ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଏଠିକାର ଛୁଆମାନେ ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ଜଣେ ଭଲ ମଣିଷ ହୋଇ ଏ ସମାଜର ମଙ୍ଗଳ ସାଧନ କରିବେ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ଅନୁଷ୍ଠାନର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ଗ୍ରାମାଞ୍ଚଳରେ କେମିତି ଶିକ୍ଷାର ପ୍ରଭାବ ପ୍ରତ୍ୟେକ ଘରେ ପଡ଼ିପାରିବ, କେମିତି ଆମ ଭାରତବର୍ଷ ବିଶ୍ୱରେ ଗୁରୁ ହେବ, ଗ୍ରାମାଞ୍ଚଳରେ ସେଇ ଶିକ୍ଷା ଦେବା ପାଇଁ ଆମେ ନିତ୍ୟାନନ୍ଦ ଶିଶୁ ମନ୍ଦିର ଆଜି 20ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ଆଉ ଏଥିରେ ଆମର ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଉମେଶ ଚନ୍ଦ୍ର ପ୍ରଧାନ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ମ୍ୟାଡ଼ାମ୍ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଉପସ୍ଥିତ ଥିଲେ ଏବଂ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ମହୋଦୟ ବହୁତ ମୂଲ୍ୟବାନ ସମୟ ବାହାର କରି ଆମ ପାଖରେ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସୁଉପଦେଶ ଦେଇଛନ୍ତି, କେମିତି ପିଲାମାନେ ଭବିଷ୍ୟତରେ ଭଲ ମଣିଷ ହେବେ। ଏହା ହିଁ ଆମର ଲକ୍ଷ୍ୟ।
ପିଲାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପିଲାଙ୍କ ପାଇଁ ବାର୍ତ୍ତା ରହିବ, ସେମାନେ ଯେମିତି ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ। ଯିଏ ପିଲା ଶୃଙ୍ଖଳିତ ଅଛି, ତାଙ୍କର ଲାଇଫ୍ ସେମିତି ଶୃଙ୍ଖଳିତ ହେବ। ତେଣୁ ଏଇଟା ଆମର ପ୍ରଥମ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।